ମର୍କତନଗର ତାରିଣୀ ମନ୍ଦିର ପରିସରରେ 27ତମ ଶାରଦୀୟ ଦୁର୍ଗାପୂଜା ପାଳିତ। କଟକର ସିଡିଏ ସେକ୍ଟର 6 ତଥା ବ୍ଲକ 1 ସ୍ଥିତ ମର୍କତ ନଗରରେ ମା ତାରିଣୀ ଉନ୍ନୟନ ପରିଷଦର ସଭାପତି ବିଭୁ ପ୍ରସାଦ ପୃଷ୍ଟିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଅରବିନ୍ଦ ରାଉତରାୟ ଯୋଗଦେଇ ଦୁର୍ଗାପୂଜା ବିଶେଷାଙ୍କ ଯା ଦେବୀ ସର୍ବଭୂତେଶର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ପୂଜକ ଶାରଦା ପ୍ରସାଦ ଦାସ ମନ୍ତ୍ରପାଠ କରିଥିଲେ। ଉପସଭାପତି ଗୋଲେଖ ବିହାରୀ ଜେନା ସ୍ୱାଗତ ଭାଷଣ ଓ ସମ୍ପାଦକ ଦେବାଶିଷ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହସମ୍ପାଦକ ଉଲ୍ଲାସ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ ଓ କୋଷାଧ୍ୟକ୍ଷ ଜ୍ୟୋତିରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର କୁମାର ନାୟକ, ସୁନୀଲ ଶର୍ମା, ତପନ ବୋଷ, ସୁରେନ୍ଦ୍ର କୁମାର ସାହୁ, ସୁବ୍ରତ କୁମାର ଦାସ, ଯତୀନ୍ଦ୍ର କୁମାର ମହାନ୍ତି, ମାଧବ ଚନ୍ଦ୍ର ପାଲ, ବିଜୟ ପ୍ରଧାନ, ସ୍ନିଗ୍ଧା ସାହୁ, ଗଙ୍ଗାଧର ନାୟକ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ 1500 ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ସବୁ ଶକ୍ତିପୀଠରେ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ଏଠି ମଧ୍ୟ ମକତନଗର ସେକ୍ଟର 6, 7 ଅଞ୍ଚଳରେ ଆମର ଯେଉଁ ଅଛନ୍ତି ମା ତାରିଣୀ, ସେଠି ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଉଛି। ଏଇ ଯେଉଁ ଉନ୍ନୟନ ପରିଷଦର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଖୁବ୍ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ, ଏ ପୂଜା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମଣିଷ ଜୀବନ କର୍ମକ୍ଳାନ୍ତ ଜୀବନରେ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ପୂଜା ପର୍ବାଣୀ କରାଯାଏ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ ପରିଷଦର ସମସ୍ତ କର୍ମକୁ ଧନ୍ୟବାଦ ଦେଉଛି ଯେ ମା ତାରିଣୀଙ୍କର ପୂଜା, ଆପଣ ଗଡ଼ଚଣ୍ଡୀ ଦେଖନ୍ତୁ ବା ଏଠି ତାରିଣୀ ଠାକୁରାଣୀ ଦେଖନ୍ତୁ, ସବୁଠି। ତେଣୁ ଏ ଯେଉଁ ଶକ୍ତିପୀଠ ଗୁଡ଼ିକ ଅଛି ତାର ମାହାତ୍ମ୍ୟ ରହିଛି ନିଶ୍ଚିତ ଭାବରେ। ମାଆଙ୍କର ମୁଁ ସବୁବେଳେ କାମନା କରୁଛି, ସବୁ ବର୍ଷ ଦଶହରା ଆସିବ, ଏ ଦଶହରା ଯିବ, କିନ୍ତୁ ମାଆଙ୍କର ମୁଁ ମାଆଙ୍କୁ ଅନୁରୋଧ କରୁଛି, ମାଆଙ୍କୁ ନିବେଦନ କରୁଛି, ମାଆଙ୍କ ନିକଟରେ କୋଟି ପ୍ରଣାମ ଜଣାଉଛି ଯେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ତାହା ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ଏ ଆଶା ବିଶ୍ୱାସ ରହୁଛି। ଧନ୍ୟବାଦ।
ପରିଚୟ, ମୁଁ ସୁନୀଲ ଶର୍ମା। ମାଙ୍କର ଯେତେବେଳେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା ସେ ସମୟରୁ ଆମେ ଏଇ ଅଞ୍ଚଳରେ ବସବାସ କରୁଛୁ, ମାଙ୍କର ଆଶ୍ରିତ, ମାଙ୍କ ଆଶୀର୍ବାଦରେ ଚଳୁଛୁ। ବର୍ତ୍ତମାନ ଗୋଟେ ଅଲୌକିକ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ ଯେ କ'ଣ ଏପରି ହେଇଛି ଯେ ହଁ ମାଙ୍କୁ ଆମେ ସଦାବେଳେ କାହିଁକି ମାନୁଛୁ। ମା ତ ପ୍ରତ୍ୟକ୍ଷରେ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅଧିଷ୍ଠାତ୍ରୀ ଦେବୀ ଏଠିକାର। ଯେତେବେଳେ 99ର ବାତ୍ୟା ହେଲା, ଏ ଅଞ୍ଚଳରେ ପାଖାପାଖି 200 500 ଭଳିଆ ଗଛ ଲାଗିଥାଏ, ବଡ଼ ବଡ଼ ଗଛ ଏବଂ ନିର୍ମିତ ଅବସ୍ଥାରେ ଥିଲା। ତା ଉପରେ ଗୋଟେ ଏଜବେଷ୍ଟ ସିଟ୍ ପଡ଼ିଥିଲା ଆଉ ତା ଉପରେ ଗୋଟେ ହାଣ୍ଡିଟା ଉଲ୍ଟା କରିକିନି ଘୋଡ଼ା ହେଇଥିଲା। ସେପରି ସ୍ଥିତିରେ ଆମେ ଯେତେବେଳେ ଆସିକି ଦେଖିଲୁ ସେ ଏଜବେଷ୍ଟଟା ସେମିତି ଥୁଆ ହେଇଛି, ବନ୍ଧା ହେଇନଥିଲା ସେଇଟା, ଏବଂ ଯେତେବେଳେ ବି ଅନୁଭବ କରୁଛୁ ତାଙ୍କୁ ପାଉଛୁ। ତେଣୁ ମାଙ୍କର ଏହି ସପ୍ତମୀ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ସମସ୍ତେ ଯେଉଁମାନେ ତାଙ୍କର ଆଶ୍ରିତ ବୋଲି ନିଜକୁ ଭାବୁଛୁ ତାଙ୍କ ଉପରେ ସଦାବେଳେ ମାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ।
ତାରିଣୀ ମନ୍ଦିରର ପୂଜକ ଦୀର୍ଘ 24 ବର୍ଷ ହେଲା ଏଠାରେ ମାଙ୍କର ସେବା କରି ଆସୁଛି। ସେଥିପାଇଁ ମାଙ୍କ ପାଇଁ ଗୋଟିଏ ଶ୍ଲୋକ ବୋଲୁଛି।
ହରି ଓମ୍ ପ୍ରାତଃ କୁମାରୀ ମଦକଳିକୟା ଜପ୍ୟମାଳା ଜପ୍ୟନ୍ତେ ମଧ୍ୟାହ୍ନେ ପଢରୂପାଙ୍ଗ ବିକଶିତ ବଦନା ଚାରୁନେତ୍ରା ବିଶାଳା ସନ୍ଧ୍ୟାୟଂ ମୃଧରୂପା ଗଳିତ ଗୁଜ ଯୁଗା ମା ମୁଣ୍ଡମାଳା ବହନ୍ତେ ସା ଦେବା ଦେବୀ ତ୍ରିଭୁବନ ଜନନୀ ତ୍ରାହି ମାं ଦେବୀ ତାରିଣୀ ତ୍ରାହି ମାं ଦେବୀ ତାରିଣୀ।
ଆଜି ଆମର ବଡ଼ ଭାଇ ସତ୍ୟବାବୁ, ସାନ ଭାଇ ଅରବିନ୍ଦ ବାବୁ ଉପସ୍ଥିତ ହୋଇ ଆମେ ମା ତାରିଣୀ ମନ୍ଦିର ଅନୁଷ୍ଠାନକୁ ବହୁତ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଏ ମନ୍ଦିରର ଗୋଟେ ବହୁତ ଇଏ ଅଛି ଯାହାକି ଆପଣ କହିହେବନି। ଆପଣ ଆଜ୍ଞା ଆଲୌକିକ ଘଟଣା ଯେ ଆପଣ ଯେକୌଣସି ଜିନିଷ ଏଠି ମାନସିକ କରିବେ, ଆପଣ ସେଇଟା ପରିପୂର୍ଣ୍ଣ ହେବ। ଏ ମାଆଙ୍କର ଗୋଟେ ଏତେ ବଡ଼ ଇଏ। ଆଉ ଆମେ ଅତି ଆନନ୍ଦ ସହିତ କାଲି ଯାଇ ନରାଜରୁ କଳସ ନେଇକି ଆସିଛୁ ଏବଂ ଆମର ପୂଜା ମଧ୍ୟ ଠିକ୍ ଯଥାବିଧି ଆରମ୍ଭ ହେଇଛି। ଆଉ ଏଥିରେ ନନାଙ୍କର ମଧ୍ୟ ମହତ୍ଵ ଅବଦାନ ରହିଛି। ତେଣୁ ସଭାପତି, ସମ୍ପାଦକ ମହୋଦୟ ଏମାନେ ସମସ୍ତେ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କର ଦୃଢ଼ ମନରେ ସେ ତାଙ୍କର କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ମୁଁ ବିଭୁ ପ୍ରସାଦ ପୃଷ୍ଟି, ମା ତାରିଣୀ ଉନ୍ନୟନ ପରିଷଦ, ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି ସେକ୍ଟର 6 ବ୍ଲକ 1 ସିଡିଏରେ, ମୁଁ ତାର ସଭାପତି ଅଛି ବର୍ତ୍ତମାନ। ଆଜ୍ଞା, ଆମର ଏ ମନ୍ଦିର 1999 ମସିହା ମେ ମାସ 10 ତାରିଖରେ ପ୍ରତିଷ୍ଠା ହେଇଥିଲା। 1999 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ 27ତମ ଦୁର୍ଗା ଉତ୍ସବ ପାଳନ କରୁଛୁ। ଆଜି ଏ ବର୍ଷ ସେଇ ଯେଉଁ 27ତମ ଦୁର୍ଗା ଉତ୍ସବ ପାଳନରେ ଆମେ ଦୁର୍ଗା ପୂଜା ଅବସରରେ ଗୋଟେ ବିଶେଷାଙ୍କ ପତ୍ରିକା ପ୍ରକାଶ ପାଏ, ଯାହାର ନାଁ ଯାହା ଦେବୀ ସର୍ବଭୂତେଷୁ। ସେଇ ବହିର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଟାକି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଓ ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଶ୍ରୀଯୁକ୍ତ ଅରବିନ୍ଦ ରାଉତରାୟ ମହୋଦୟ ଓ ପତଞ୍ଜଳି ଯୋଗ ସମିତିର ରାଜ୍ୟ ସଭାପତି ସୁନୀଲ ଶର୍ମା, ଆମର ପୂର୍ବତନ ସଭାପତି ରାଜେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇକି ସେ ପତ୍ରିକାଟି ଆଜି ଉଦ୍ଘାଟନ ହେଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।